ନମସ୍କାର, ମୁଁ ପ୍ରେମଚାନ୍ଦ କାଶ୍ମୀର ଓଡ଼ିଶାକୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସ୍ୟାଙ୍ଗବାଲି ଗ୍ରାମ ପଞ୍ଚାୟତରେ ଭତ୍ତା ହିତାଧିକାରୀଙ୍କୁ ନିୟମିତ ଓ ଠିକ୍ ଭାବରେ ଭତ୍ତା ପ୍ରଦାନ କରାଯାଉନଥିବାରୁ ସମସ୍ତ ଭତ୍ତା ହିତାଧିକାରୀମାନେ ସରପଞ୍ଚ ଆନ୍ଦ୍ରିୟ ପ୍ରଧାନଙ୍କୁ ଅପରାହ୍ନରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ରଖିଲେ। ଏହି ଖବର ଦାରିଙ୍ଗବାଡ଼ି ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର ଓ ତହସିଲଦାର ଶରତ ଶବର ସୂଚନା ପାଇ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଭତ୍ତା ହିତାଧିକାରୀଙ୍କୁ ତଥା ବୃଦ୍ଧ, ବୃଦ୍ଧା, ବିଧବା ଓ ଭିନ୍ନକ୍ଷମଙ୍କୁ ବୁଝାସୁଝା କରିଥିଲେ। ହେଲେ ହିତାଧିକାରୀମାନେ ଆଜି ଆମର ଭତ୍ତା ନ ଦେଲେ ଖୋଲିବୁ ନାହିଁ କହି କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଲେ। ପ୍ରଶାସନ ଭତ୍ତା ଦେବାର ପ୍ରତିଶ୍ରୁତି ଦେବା ପରେ ତାଲା ଖୋଲିଥିଲେ। ଏହାପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଟ୍ୱିଙ୍କଲ ଦିଗାଲଙ୍କୁ ଫୋନ୍ କରି ଡକାଯାଇଥିଲା। ଖବର ପାଇ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଥିଲେ। ସୂଚନା ଯେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଟ୍ୱିଙ୍କଲ ଦିଗାଲ ପ୍ରଶାସନିକ କାରଣରୁ ଗତ 6 ମାସ ପୂର୍ବେ ଦାରିଙ୍ଗବାଡ଼ି ବ୍ଲକକୁ ବଦଳି ହୋଇ ସ୍ୟାଙ୍ଗବାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ହେଲେ ଯେଉଁ ଦିନଠାରୁ ପଞ୍ଚାୟତ କାର୍ଯ୍ୟାଳୟ ଭାର ଗ୍ରହଣ କଲେ, ସେହି ଦିନଠାରୁ ଠିକ୍ ଭାବରେ କାର୍ଯ୍ୟ ନ କରିବା, କାର୍ଯ୍ୟାଳୟକୁ ନିୟମିତ ନ ଆସିବା କାରଣରୁ ପଞ୍ଚାୟତରେ ଭତ୍ତା ପ୍ରଦାନ ସହିତ ବିଭିନ୍ନ ନିର୍ମାଣ, ମନରେଗା କାର୍ଯ୍ୟ ସହିତ ଠିକାଦାର ଏବଂ ଶ୍ରମିକମାନେ ଅର୍ଥ ପାଇବାର ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଆଜକୁ 6 ମାସରୁ ଉର୍ଦ୍ଧ୍ୱ ହେବ ପଞ୍ଚାୟତ ବୈଠକ ହୋଇପାରିନଥିବାରୁ କାର୍ଯ୍ୟ ସମ୍ପର୍କରେ ସୂଚନା ସହ ଅନ୍ୟାନ୍ୟ କାର୍ଯ୍ୟ ହେଉନଥିବା ୱାର୍ଡ଼ ମେମ୍ବର ପ୍ରେମଲତା ପ୍ରଧାନ ଓ ବିଭୂତି ଭୂଷଣ ପ୍ରଧାନ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ସଲାସୁତୁରା କାରଣରୁ ଏଇଭଳି ନିରୀହ ସାଧାରଣ ଲୋକମାନେ ସରକାରଙ୍କର ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ପ୍ରକାଶ କରିଛନ୍ତି।
ମାନଶ୍ରୀ ପ୍ରଧାନ। ଆଉ ମୁଁ ପଞ୍ଚାୟତ ଇଏ ଏଠୁ ଅଫିସକୁ ଆସିଲେ ପଇସା ଦେଉନାହାନ୍ତି। ଆଉ ନାଇଁ, ଇଏ ପାସବୁକ୍ ସେ ବ୍ୟାଙ୍କ ଗଲା, ତୋର ପାସବୁକ୍ ଧରିକି ଯ, ଆଉ ସେ ବ୍ୟାଙ୍କରେ ଉଠେଇ ଯ ବୋଲିକି BLW ମୋତେ ସେମିତି କହିଲା। ଆଉ ସେଠୁ ଗଲି, ବାର ବାର ମୁଁ ଗଲି, ପଇସା କେତେ ଥର ମୁଁ 4-5 ଥର ଗଲି ସିନା ମୋର ନିଜର ପଇସା ଖର୍ଚ୍ଚ କରି କରି ସେ ଟୋଟାଲ୍ ସେଇଠି ପଇସା ଆଉ ବ୍ୟାଙ୍କ ସେଇଠି ପାସବୁକ୍ରେ ନାହିଁ। ଆଉ ସେ 11 ମାସର ପଇସା କୁଆଡ଼େ ହେଲା? ତାପରେ ନାଇଁ ଆଜ୍ଞା, ସେଇଠୁ ଯାଇନାହିଁ ପଇସା, ଆଉ ଆପଣ ଏଇଠି ହାତରେ ଏକା ଦିଅ କହିବାରୁ, ଆମେ ସେଇଟା ବୁଝିବୁନୁ, ଏବେ ପୁରୁଣାଟା ସେ BLW ଗଲା ନା, ସେ ଏକା ବୁଝିବ, ଆମେ ଏଇଟା ଜାଣିବୁନୁ ବୋଲି ସେମିତି କହିଲେ। ସେମିତି କହିବାରୁ ମୁଁ ଆଉ ଥରେ ଗଲି ସେଇଠୁ, ଆଉ ଇଏ ବ୍ଲକକୁ ଗଲି, ବ୍ଲକରେ ମୁଁ ପଚାରି ଗଲି, ସେଇଠି ବି ଆଉ କହିଲେ, ଆଉ ତୁମେ କେତେ ମାସ ହେଲା? ନାଇଁ, ମୋର 11 ମାସ ହେଲା, ଆଉ ମୁଁ ଭତ୍ତା ପାଉନାହିଁ। କ'ଣ ପାଇଁ ସେମିତି ପାଉନାହିଁ? କିଏ ଏଇଟା କ'ଣ କଲା ନା କ'ଣ ପାଇଁ ମୁଁ ପାଉନାହିଁ? ନା ଯଦି ଦେବ ନାହିଁ ବୋଇଲେ ମୁଁ ଏଇଠି ଖାତା ରଖିକି ଯାଉଛି କହିଲି ମୁଁ। ସେମିତି ହେଇକି ମୁଁ ଖାତାପତ୍ର ସେଇଠି ରଖିକି ଗଲି। ତାପରେ ସରପଞ୍ଚ କାହାକୁ ଆକା ପଠେଇଲା, ତାପରେ ମୋତେ ଘରେ ଦେଇ ଆସିଲା। ତାପରେ ସେମିତି ହେଇକି ମୁଁ ଏବେ ଯାଏଁ ପଇସା ନ ପାଇକି ଅଛି।
ରଶ୍ମିନୀ ବିନ୍ଧାଣୀ। ମୋର 8 ମାସ ହେଉଥିଲା ଭତ୍ତା ମିଳୁନଥିଲା। ମୋର ଭିନ୍ନକ୍ଷମ ଭତ୍ତା ମିଳୁଛି। ତାପରେ ଆଉ ପହରଦିନ ମିଳିଲା 3 ମାସର 2100 ଟଙ୍କା। ତାପରେ କହିଲେ କି VLW, ନୂଆ VLW କହିଲେ ଯେ ଆଉ ଆସନ୍ତା ଇଏ କ'ଣ ପୁରୁଣା VLW ଦେବ, ଆଉ ମୁଁ ଦେଇପାରିବିନି, ଆଉ କାଲିକି ଆସ ବୋଲି କହିଲେ। କାହିଁ ଆସୁନାହାନ୍ତି? 2 ଦିନ ହେଲା ଆମେ ଜଗୁଛୁ।
କେତେ ମାସ ପାଇବାର ଅଛି ଆଉ?
ଆଉ 5 ମାସ ଅଛି, ଦେଇନାହାନ୍ତି।
ହେଉଛି ପ୍ରେମଲତା ପ୍ରଧାନ, 8 ନମ୍ବରରେ ୱାର୍ଡ଼ ମେମ୍ବର ଅଛି ଆଜ୍ଞା। 6 ମାସ ହେଲା ସେ ପିଓ ଆସିକି ଜଏନ୍ କରିକି ଆସିନାହାନ୍ତି, ଆଉ ଆଜି ଆସିଛନ୍ତି।
ଆପଣ କେତେ ମାସ ହେଲା ଜାଣିଛନ୍ତି ତାଙ୍କୁ?
ନାଇଁ, ଆଜି ଏକା ଦେଖୁଛନ୍ତି ଆଜ୍ଞା ତାଙ୍କୁ।
ଆଉ କହୁଛନ୍ତି ଯେ ପଞ୍ଚାୟତ ବୈଠକ ହେଉନି ବୋଲି କହୁଛନ୍ତି, କ'ଣ ସତରେ? କେତେ ମାସ ହେଲା ବୈଠକ ହେଇନି?
6 ମାସ ହେଉଛି।
ଆଜ୍ଞା, ବିଭୂତି ଭୂଷଣ ପ୍ରଧାନ, ୱାର୍ଡ଼ ନମ୍ବର 6, ଆଉ ପଞ୍ଚାୟତରେ ମୁଁ ୱାର୍ଡ଼ ମେମ୍ବର। ଏଠି ପଞ୍ଚାୟତରେ ପିଓ ଜଏନ୍ କରିଥିଲେ, କିନ୍ତୁ ଆମେ ଜାଣିପାରିନୁ, ଆଉ ଆମର ପଞ୍ଚାୟତର ମାସିକ ବୈଠକ ମଧ୍ୟ ହେଇପାରୁନାହିଁ। ତେଣୁ ସେ ପିଓ ଯେ କେବେ ମଧ୍ୟ ଏମିତି ମିଟିଂରେ ଆଟେଣ୍ଡ କରନ୍ତିନି, ଆଉ ଆଜି ବୁଢ଼ାବୁଢ଼ୀ ମାଆମାନଙ୍କର ପଇସା ମଧ୍ୟ ନେଗ୍ଲେକ୍ଟ କରୁଛନ୍ତି, ଆଉ ତାଙ୍କର କେତେ ମାସ ହେଲାଣି ତାଙ୍କର ରହିଯାଇଛି। ତେଣୁ ମାଆମାନେ ସରପଞ୍ଚକୁ ଆଜି ପଞ୍ଚାୟତରେ ତାଲା ପକାଇକି ରଖିଥିଲେ। ସେଠି ଆଜି ଆସି ଆମେ ଆଉ ସେଇ ପିଓକୁ ଆମେ ଦେଖିବାକୁ ପାଇଛୁ।
କେତେ ମାସ ହେଲା ପିଓ ଜଏନ୍ କରିଛନ୍ତି?
ତାଙ୍କେ 6 ମାସ ଖଣ୍ଡେ ହେବ ଜଏନ୍ କରିଛନ୍ତି। ଆଉ ସେଥିମଧ୍ୟରୁ ଆଉ କିଛି ପଞ୍ଚାୟତରେ ଦେଖା ନାହିଁ କି ଦର୍ଶନ ନାହିଁ ତାଙ୍କର।
ଆଉ ଗ୍ରାମ ପଞ୍ଚାୟତରେ ବୈଠକ କାହିଁକି ହେଉନି?
ସେ ବିଷୟରେ ଆଜ୍ଞା ଆମେ ଜାଣିପାରିବୁନୁ। ଆଉ ହେଇନାହିଁ ତ ଆମେ ୱାର୍ଡ଼ ମେମ୍ବର ହେଇକି ଅଛୁ ଆଉ ଆସୁଛୁ, ଆଉ ଯେକୌଣସି ମଧ୍ୟ ମିଟିଂ ହେଇପାରୁନାହିଁ, ସେଇଟା ଆମେ କାରଣ ଜାଣିପାରୁନାହୁଁ।
ଦେଖନ୍ତୁ ସାର୍, ପ୍ରକୃତରେ ଆମର ଭତ୍ତା ଯେଉଁଟାକି ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଦିଆହେଉଛି, ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି, ତ ସେ ଭତ୍ତା ପ୍ରକୃତରେ ପିଓ ଆଉ ସରପଞ୍ଚଙ୍କୁ ଜଏଣ୍ଟ ସିଗ୍ନେଚର୍ ଦ୍ୱାରା ତାହା ସରକାର ଦେଇଥାଏ। ତ ସେ ପଇସାକୁ ଆମେ ଉଠେଇ, ପିଓ ଆଉ ସରପଞ୍ଚ ଉଠେଇକି ଆମେ ପ୍ରତି ମାସ 15 ତାରିଖ ଦିନ ଆମେ ଭତ୍ତା ଦେଇଥାଉ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଭତ୍ତା ଆମେ 16 ତାରିଖ ଦିନ ଦେଲୁ। ଆଉ ସେଦିନ ଯେତିକି ସବୁ ସମସ୍ତେ ଆମ ପଞ୍ଚାୟତର ମା' ବାପା ଜାଣିପାରିଲେ ନାହିଁ। ତ ଯେଉଁମାନେ ଜାଣିପାରିଲେ ନାହିଁ, ତା'ର ବାସି ଦିନ ଆମେ ତ ଦେଇପାରିବୁ ନା। ତ ତାକୁ ଧରିକି ଆମେ ତା ବାସି ଦିନ ଆମେ ଟାଇମ୍ ଡେଟ୍ ରଖିଲୁ ପିଓର ମୋର। ତ ପିଓ ତା ବାସି ଦିନ ଆସିପାରିଲେ ନାହିଁ। ତା'ର କ'ଣ ଦେହ ଖରାପ ଥିବ କି କ'ଣ କାରଣ ଯୋଗୁଁ ସିଏ ଆସିପାରିଲେ ନାହିଁ। ଯଦି କାରଣ ଥିଲା ତାଙ୍କର ଦେହ ଖରାପ କି ନହେଲେ କ'ଣ ଗୋଟେ କାରଣ, ସିଏ ମୋତେ ଦର୍ଶାଇ ଯଦି ରହିଥାନ୍ତେ, ତାହେଲେ ମୁଁ ବି ଜାଣିଥାନ୍ତି। ମୁଁ ଏପଟେ ବାପା ମାଆଙ୍କୁ ବି ମୁଁ କହିଥାନ୍ତି ଯେ ରହିଯାଅ, ଆଜି ଦିଆହେବ ନାହିଁ, କ୍ୟାନସେଲ୍ କରାହେଲା କି କ'ଣ ଗୋଟେ ମୁଁ କାରଣ ଦର୍ଶାଇ କହିଥାନ୍ତି। ତ ତାଙ୍କେ ମୋତେ କିଛି କୌଣସି ପ୍ରକାର ଫୋନ୍ କଲେ ନାହିଁ କି ମୋତେ ଜଣେଇଲେ ନାହିଁ, ତାଙ୍କେ ଚୁପଚାପ ରହିଲେ। ତାପରେ ମୋତେ ପଞ୍ଚାୟତକୁ ବାପା ମା' ଆସିଲା ପରେ ସେମାନେ ମୋତେ କହିଲେ, ବାପ ଟିକେ ଆସିଲେ ଭଲ ହେଇଥାନ୍ତା। ହଁ, ମୁଁ ଆସୁଛି ଆସୁଛି। ଆଉ ପିଓ ଆସିଲେ କି? ନାଇଁ, ଆସିନାହାନ୍ତି। ମୁଁ ବି ପିଓଙ୍କୁ ଅପେକ୍ଷାରେ ଥିଲି ଗାଁରେ, ମୋ ରାସ୍ତା ଦେଇକି ପିଓ ଆସନ୍ତି।
କେତେଟା ମାଆଙ୍କର ଦୀର୍ଘ 11 ମାସ ହେଲାଣି, କାହାର ତ 5 ମାସ, କାହାର 3 ମାସ, ପୁଣି 11 ମାସ ପର୍ଯ୍ୟନ୍ତ ଭତ୍ତା ମିଳିନି। ୟା ଉପରେ କ'ଣ କହିବେ?
ସାର୍, ସେଇଟା ତ ପ୍ରକୃତରେ ଯେତେବେଳେ କି ଆମର ଆକାଉଣ୍ଟରେ ଯାଉଥିଲା, ସେ ଆକାଉଣ୍ଟ ପ୍ରୋବ୍ଲେମ୍ ଏ ପର୍ଯ୍ୟନ୍ତ ତାହା ସଲ୍ଭ ହେଇନାହିଁ। ତ ସେଇଟା ଆମ ପିଓ ଯିଏକି ଆମର ପୂର୍ବତନ ପିଓ ପାରୁ ପ୍ରଧାନ ଥିଲେ, ସେତେବେଳକୁ ତାହା ଆମର ଆକାଉଣ୍ଟରେ ଯାଉଥିଲା ପଇସା। ସେ ପ୍ରୋବ୍ଲେମଟା ଏବେ ପର୍ଯ୍ୟନ୍ତ ଠିକ୍ ହେଇନାହିଁ। ଆଉ ସେଇଟା ମାନେ ଏବେ ବର୍ତ୍ତମାନ ବେଶୀ ନାହାନ୍ତି ଏମିତି ପ୍ରୋବ୍ଲେମ୍, କେଉଁଠି କେଉଁଠି ନ ଜାଣିକିରି ମା' ବାପା ରହିଯାଇଛନ୍ତି। ତାହା ତ ମୁଁ ହିଁ ନିଜେ କ୍ଲିୟର୍ କରି କରି ଯାଉଛି। ଆଉ ଆକ୍ଚୁଆଲି ପଇସାଟା ଆମର ପୂର୍ବତନ ପିଓ ପାଖରେ ବି କେତେ ରହିଯାଇଛି, ଆଉ ତାଙ୍କେ ବି ଦେବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଥିଲେ, ଆଉ ଆସିନାହାନ୍ତି। ସେଦିନ ହିଁ ମୁଁ କହିଥିଲି ଯେ 16 ତାରିଖ ଦିନ ଆସନ୍ତୁ, ଆଉ ମିଶିକି ସମସ୍ତେ ଆମେ ପୁରୁଣା ପଇସା ଏବଂ ନୂଆ ପଇସା ବି ଆମେ ଦେବା ବୋଲି ମୁଁ କହିଥିଲି। କିନ୍ତୁ ଆମର ପାରବ ସାର୍ ବି ଆସିନଥିଲେ, ତାଙ୍କର କ'ଣ କାରଣ ଯୋଗୁଁ ଆସିନଥିଲେ। କିନ୍ତୁ ଆମେ ଦେଇଥିଲୁ। ତା ବାସି ଦିନ ଆମକୁ ବାପା ମା' 2 ଦିନ ଯେଉଁ ଆସିଲେ, ସେ କାରଣ ଦ୍ୱାରା ଆଜି ମୋତେ ଏଇଠି ତାଲା ପକା ହେଇଥିଲା, ମା' ବାପା ଆସିକି ମୋତେ ପକାଇଥିଲେ।